ବର୍ତ୍ତମାନ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ହେଡ଼କ୍ୱାର୍ଟର ରହିଥିବା ସଂସ୍କୃତି ଭବନ ଓ ଲୋକ ସମ୍ପର୍କ ସୂଚନା ବିଭାଗ। ଆପଣ ଦେଖିପାରୁଛନ୍ତି ଭିଜୁଆଲ୍। ଯଦିଓ ବୌଦ୍ଧ ଜିଲ୍ଲାର ବିକାଶ ନିହାତି ଭାବରେ ବିକଶିତକୁ ତ୍ୱରାନ୍ୱିତ କରୁଛି, ତଥାପି କିଛି ବିଷୟ ରହିଯାଇଛି ଅବହେଳିତ, ଅଣଦେଖା। ଶିକ୍ଷା ଯେଉଁଠି ବିକାଶକୁ ସ୍ପର୍ଶ କରିବ, ସାଧନା ଅନେକ ତ୍ୱରାନ୍ୱିତ ହୋଇପାରିବ। ଏହାକୁ ଆମେ ଅନୁଭବ କରିପାରୁଛୁ। ଟୋଟାଲ୍ ଭିଜୁଆଲ୍ ଆପଣ ଦେଖନ୍ତୁ। ଏ ଚିତ୍ର ବୟାନ କରିବ ଆମ ଶିକ୍ଷା ସଂସ୍କୃତି କେତେ ବିକାଶ ରହିଛି, କେତେ ବିକଶିତ ରହିଛି ଆଉ କ'ଣ ସବୁ ବାକି ରହିଛି। ଏହାର ଭିଜୁଆଲ୍ ଆପଣଙ୍କୁ ଏକଥା କହୁଛି, ଯେତେବେଳେ ଗୋଟିଏ ଶିକ୍ଷା ସାହିତ୍ୟକୁ ସାଧନାକୁ ଆମେ ତ୍ୱରାନ୍ୱିତ କରିବା, ଜିଲ୍ଲା କାହିଁକି, ବିଶ୍ୱରେ ମଧ୍ୟ ବୌଦ୍ଧ ଜିଲ୍ଲା ଚର୍ଚ୍ଚାରେ ଆସିପାରିବ। ଯଦିଓ ଏକ ଐତିହାସିକ ସହର ବୌଦ୍ଧ ଜିଲ୍ଲା, ତା'ର ପାଠାଗାରର ପରିସର, ପରିବେଶ କ'ଣ ସବୁ ରହିଛି, ଏ ଅବସରରେ ଆମେ ଆଜି ବିଭିନ୍ନ ଭାଇଙ୍କୁ ସାକ୍ଷାତକାର କରିବା, ତାଙ୍କର ମତ ନେବା, ସେମାନେ କ'ଣ ସବୁ ସମ୍ଭାବନା ରଖିଛନ୍ତି ଜିଲ୍ଲାର ବିକାଶ ପାଇଁ, ଏ ବିଷୟରେ ଆମେ ବୁଝିବା। ଏହା ପୂର୍ବରୁ ଆପଣ ଭିଜୁଆଲ୍ ଦେଖନ୍ତୁ। ଟୋଟାଲ୍ ଭିଜୁଆଲକୁ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଆମେ ଏ ଅବସରରେ ବୌଦ୍ଧ ଜିଲ୍ଲାର ଜଣେ କଳାପ୍ରେମୀ ଏବଂ ସାଂସ୍କୃତିକ ପ୍ରେମୀ ଏବଂ ଜଣେ ସମାଜସେବୀ ଭାଇଙ୍କୁ ଭେଟୁଛୁ। ତାଙ୍କଠୁ ଶୁଣିବା ଏ ଯେଉଁ ପାଠାଗାରର ବିକାଶ ଏବଂ ପାଠାଗାରର ସମ୍ଭାବନା ଏବଂ ଏହାର ସୁବିଧା ଅସୁବିଧା, କ'ଣ ସବୁ ପଦକ୍ଷେପ ନେଲେ ବୌଦ୍ଧ ଜିଲ୍ଲାର ଏଇ ପାଠାଗାର ଆଗାମୀ ଦିନରେ ଏକ ଇ ଲାଇବ୍ରେରୀ ଭାବରେ ଲୋକପ୍ରିୟତା ହାସଲ କରିବ, ବହୁତ ଭାଇ ଭଉଣୀମାନଙ୍କୁ ଏହା ସୁଯୋଗ ସୃଷ୍ଟି କରିପାରିବ। ସାର୍, ଆପଣଙ୍କ ନାଁ ଟିକେ ରଖିବେ, ଆପଣଙ୍କ ନାଁଟା?
ସୁଦାମ ବେରିହା।
ଆପଣଙ୍କ ନିଜ ଘର?
ବଢ଼ିଗାଁ।
ଆଚ୍ଛା, ବର୍ତ୍ତମାନ ଆମେ ଆଜି ପହଞ୍ଚିଛୁ ଇ ଲାଇବ୍ରେରୀ ଯେଉଁ ଆମର ପାଠାଗାର ଅଛି। ଏଇ ପାଠାଗାରରେ ଆମେ ଦେଖୁଛୁ ଆଜି ପର୍ଯ୍ୟନ୍ତ ଇ ଲାଇବ୍ରେରୀ ବିକାଶ ହେଇପାରି ନାହିଁ। ଏହା ପଛରେ କ'ଣ କାରଣ? ଆଉ ଜଣେ ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ ମତ ରଖିବେ ଯେ ଏହାର କ'ଣ ବିକାଶ କଲେ ଭଲ ହେଇପାରିବ।
ବର୍ତ୍ତମାନ ତ ଆପଣ ନିଜେ ଆସିକିରି ଦେଖୁଛନ୍ ଯେ ପାଠାଗାର ପାଠାଗାର ଭଳିଆ ନାହିଁ। ପାଠାଗାର ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି।
ଆଚ୍ଛା ଆଚ୍ଛା
ଆଉ ଆମର ପ୍ରଶାସନ କିମ୍ବା ଆମର ବୌଦ୍ଧର ବୁଦ୍ଧିଜୀବୀ ଏମାନେ ଚିନ୍ତା କରିବା କଥା ଯେ ଶିକ୍ଷା ଯଦି ଉନ୍ନତ ମାନର ନ ହୁଏ, ତାହେଲେ ବୌଦ୍ଧର ବିକାଶ ଏଇଟା ସମ୍ଭବ ନୁହେଁ।
ଆଚ୍ଛା, ଟିକେ ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ଏ ପାଠାଗାର ବିଷୟରେ ଆପଣଙ୍କର ପ୍ରଶାସନିକ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ କେବେ ଆପଣ ଦୃଷ୍ଟି ଆକର୍ଷଣ କରିଛନ୍ତି ଏହାର ବିକାଶ କରିବା ପାଇଁ?
ନାଇଁ ନାଇଁ ନାଇଁ।
ଆଚ୍ଛା ଆଚ୍ଛା
ଯଦି ଦୃଷ୍ଟି ଆକର୍ଷଣ କରିଥାନ୍ତେ, ତାହେଲେ ବର୍ତ୍ତମାନ ଏପରି ଜରାଜୀର୍ଣ୍ଣ ଅବସ୍ଥାରେ ଏଇ ପାଠାଗାରଟା ପଡ଼ି ରହିଥାନ୍ତା କିପରି?
ଆଚ୍ଛା ଆଚ୍ଛା
ତ ପାଠାଗାରର ଏଇସବୁ ପରିବେଶ ବର୍ତ୍ତମାନ ସୂଚେଇ ଦେଉଛି ଯେ ପ୍ରଶାସନିକ କିମ୍ବା ବୌଦ୍ଧର ଶିକ୍ଷିତ ମହଲରେ ଏଇଟା ଦୃଷ୍ଟିକୁ ଆସିନାହିଁ କିମ୍ବା ସେମାନେ ଅଣଦେଖା।
ଅଣଦେଖା ହେଇ ରହିଯାଇଛି। ଆଚ୍ଛା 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 ଆଉ ଟିକେ ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ଯେ ବୌଦ୍ଧ ଜିଲ୍ଲାରେ ଯେଉଁ ଆମର SC ST ଭାଇ ଭଉଣୀମାନେ ରହୁଛନ୍ତି, ବେଳେବେଳେ ସେମାନଙ୍କର ପୁସ୍ତକ କିଣିବା ପାଇଁ ସମସ୍ୟା ରହୁଛି।
ସମ୍ପୂର୍ଣ୍ଣ ରୂପେ ଅଣଦେଖା।
ଯଦି ଇ ଲାଇବ୍ରେରୀ ହୁଏ ବା ଅଧିକ ଅଧିକ ବହିପତ୍ର ରଖାଯାଏ, ସେମାନଙ୍କ ପାଇଁ କ'ଣ ସବୁ ସୁବିଧା ହେଇପାରନ୍ତା ବୋଲି ଆପଣ ଭାବୁଛନ୍ତି?
ସେମାନଙ୍କ ପାଇଁ ବହୁତ କିଛି ସୁବିଧା ହୁଅନ୍ତା। ବର୍ତ୍ତମାନ ସେମାନେ ଏ ଯେଉଁ ଇ ଲାଇବ୍ରେରୀ, ଏ ଯେଉଁ ଟେକ୍ନୋଲୋଜି ଶିକ୍ଷା, ଏଇଟା ଆମର ବୌଦ୍ଧରେ ସମ୍ପୂର୍ଣ୍ଣ ରୂପେ ତାର ବ୍ୟବସ୍ଥା ନଥିଲା ଭଳିଆ, ନାହିଁ ବି।
ଆଚ୍ଛା ଆଚ୍ଛା ଆଚ୍ଛା
ତ ଯଦି ଟେକ୍ନୋଲୋଜି ଶିକ୍ଷାଟା ବୌଦ୍ଧର ପ୍ରଶାସନିକ କିମ୍ବା ଆମର ବୌଦ୍ଧର ଶିକ୍ଷିତ ମହଲ ଏହାର ଉପରେ ଗୁରୁତ୍ୱ ଦିଅନ୍ତେ, ତାହେଲେ ଆମର ବୌଦ୍ଧ ଜିଲ୍ଲାର ଛାତ୍ରଛାତ୍ରୀ ସମସ୍ତେ ଟେକ୍ନୋଲୋଜି ଶିକ୍ଷା, ଉଚ୍ଚ ଶିକ୍ଷା ବାବଦରେ ତାଙ୍କର ଆହୁରି କିଛି ଅଭିଜ୍ଞତା ବଢ଼ନ୍ତା।
ଆଚ୍ଛା ଆଚ୍ଛା ଟିକେ ମୁଁ ଆପଣଙ୍କ ଟିକେ ପାଇଁ ଚାହିଁବି। ଆମେ ଦେଖୁଛୁ ଆପଣଙ୍କର ପଡ଼ୋଶୀ ଜିଲ୍ଲା କନ୍ଧମାଳ, ଯେଥିରେ ଗୋଟେ ସଂସ୍କୃତି ଭବନ, ଲୋକ ସମ୍ପର୍କ ବିଭାଗ ସ୍ୱତନ୍ତ୍ର ରହିଛି ଆଉ ପାଠାଗାର ବି ସ୍ୱତନ୍ତ୍ର ରହିଛି। କିନ୍ତୁ ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ଏ ଫଳକରେ ଯେ ସଂସ୍କୃତି ବିଭାଗ ଏବଂ ସୂଚନା ବିଭାଗ ଏବଂ ପାଠାଗାର ସବୁ ମିଶାଇ ଦିଆଯାଇଛି। ଏହା କ'ଣ ଆଜିକାଲିର ଗଣତନ୍ତ୍ର ପ୍ରୋସେସର ପ୍ରକ୍ରିୟା କି?
ନାଇଁ, ସେଇଟା ତ ଜମାରୁ ଭଲ ଲାଗୁନାହିଁ। ଏବେ ଲାଇବ୍ରେରୀକୁ ଛାତ୍ରଛାତ୍ରୀ ଆସନ୍ତି ପ୍ରାୟ। ତ ଛାତ୍ରଛାତ୍ରୀ ଆସିକରି ପଢ଼ିବା ଜାଗାରେ, ସେଇ ଜାଗାରେ ଲାଇବ୍ରେରୀ ପଢ଼ିବା ଜାଗାରେ ତାର ମାନେ ଆଉ ଅନ୍ୟ ଲୋକମାନେ ବି ଆସିକରି ସେଗୁଡ଼ାକ ମିଶାମିଶି ହେଉଛି। ସେଇଟା ବିଲକୁଲ ଜମା ଭଲ ହେଉନାହିଁ।
ଆଚ୍ଛା ଆଚ୍ଛା
ତେଣୁକରି ଏ ଯେଉଁ ବିଭାଗ ଗୁଡ଼ାକ ଅଛି, ଲାଇବ୍ରେରୀକୁ ସ୍ୱତନ୍ତ୍ରତା ରଖିବା ଗଲେ ଏଇଟା ଭଲ ହୁଅନ୍ତା।
ନିହାତି ଭାବରେ ବର୍ତ୍ତମାନ ଆମ ବୌଦ୍ଧ ଟାଉନର ପାଖାପାଖି ଜଣେ ସମାଜସେବୀ, ଜଣେ ଲୋକ ସମ୍ପର୍କ ସୂଚନାକୁ ସୃଷ୍ଟି କରୁଥିବା ଜଣେ ଭାଇ କହୁଛନ୍ତି ଯେ ପାଠାଗାରର ଶ୍ରୀବୃଦ୍ଧି କିପରି ହୋଇପାରିବ, ଏକ ସୁନ୍ଦର ମତାମତ ରଖୁଛନ୍ତି। ସାର୍, ଆପଣ ବର୍ତ୍ତମାନ ଏହାପରେ ଆମ ଭିଜୁଆଲ୍ ମାଧ୍ୟମରେ ଆପଣ କ'ଣ ରିକ୍ୱେଷ୍ଟ କରିବେ ଯେ କ'ଣ ସବୁ ପଦକ୍ଷେପ ନେଲେ ଭଲ ହେଇପାରିବ?
ମୁଁ ତ ପୁରା ହାତ ଯୋଡ଼ିକିରି ଯୋଡ଼ ହସ୍ତରେ ଆମର ପ୍ରଶାସନିକ କଲେକ୍ଟର ମହାଶୟଙ୍କୁ ଅନୁରୋଧ କରୁଛି, ସେ ସମ୍ପୂର୍ଣ୍ଣ ରୂପେ ଏଇ ପାଠାଗାର ଉପରେ ନଜର ଦେଇକିରି ଆମର ଲାଇବ୍ରେରୀ ଏବଂ ଇ ଲାଇବ୍ରେରୀ ଏଇଟା ଯେମିତି ଡେଭଲପ୍ ହେବ, ୟା ଉପରେ ପଦକ୍ଷେପ ନେବେ ବୋଇଲେ ତାଙ୍କୁ ଶତ ଶତ ଧନ୍ୟବାଦ ଆମର ବୌଦ୍ଧବାସୀ ଦିଅନ୍ତୁ ଏବଂ ତାଙ୍କର ପାଖରେ ଚିର ଋଣୀ ହେଇ ରହିଯାଆନ୍ତୁ ବୋଲି ମୁଁ ଭାବୁଛି।
ନିହାତି ଭାଇ ବି ଜଣେ କହୁଛନ୍ତି ଯେ ସୁନ୍ଦର ମତାମତ ଦେଉଛନ୍ତି, ପ୍ରଶାସନିକ ଚାହିଁଲେ ଏହାର ଶ୍ରୀବୃଦ୍ଧି ହୋଇପାରିବ। କମ୍ ଶିକ୍ଷିତ ଥିବା ବ୍ୟକ୍ତିଟିଏ, ତାଙ୍କ ପାଖରେ ଅନେକ ସମ୍ଭାବନା ରହିଛି। ଶିକ୍ଷାକୁ ସେ କେତେ ନିଜର କରିପାରିଛନ୍ତି, ତାଙ୍କ ହୃଦୟରୁ ସେ କଥା କହୁଛନ୍ତି ଯେ ପୁସ୍ତକ ବିନା ସ୍ଥିତି ଅସମ୍ଭବ, ଶିକ୍ଷା ବିନା ଜିଲ୍ଲାର ସ୍ଥିତି ଅସମ୍ଭବ। ବହୁତ ସୁନ୍ଦର ମତ ରଖିଛନ୍ତି, ଏଥିପାଇଁ ଆପଣଙ୍କୁ ଓଡ଼ିଶା ଭିଜନ ଟିଭି ସ୍ୱାଗତ କରୁଛି।
ଧନ୍ୟବାଦ।
ଏହାପରେ ଆମେ ବର୍ତ୍ତମାନ ଜଣେ ଭାଇଙ୍କୁ ଭେଟିବା, ତାଙ୍କର ଦାୟିତ୍ୱରେ ସେ ରହିଛନ୍ତି। ଏହି ପାଠାଗାର ଶ୍ରୀବୃଦ୍ଧି ପାଇଁ ତାଙ୍କ ପାଖରେ ରହିଥିବା ବିଭିନ୍ନ ସୁବିଧା ଅସୁବିଧା ଟିକେ କହିବେ ଆଉ କେମିତି ଭଲ ହେଇପାରିବ ଜିଲ୍ଲାର ପାଠାଗାର। ସାର୍, ଟିକେ ଆପଣଙ୍କ ନାଁ ଟିକେ ସାର୍ ରଖିବେ।
ଯୁଧିଷ୍ଠିର ପ୍ରଧାନୀ।
ଆଚ୍ଛା ସାର୍, ଆମେ ବର୍ତ୍ତମାନ ଦେଖୁଛୁ ଆପଣ ଆସିବା ସମୟରେ ଆପଣ ପେପର ପଢ଼ୁଛନ୍ତି। ପାଖାପାଖି ସାର୍ କେତେ ପେପର ଆପଣଙ୍କର ଅଫିସକୁ ଆସୁଛି ସାର୍, ସେ ବିଷୟରେ ମୋତେ ଟିକେ ରଖିବେ।
ପେପର ତ 10-12ଟା ଆଉଛି ଟୋଟାଲ। ଆଉ ଷ୍ଟାଫ୍ ନାହାନ୍ତି ଏଠି, ସବୁ ରିଟାୟାର କରିଗଲେଣି।
ଆଚ୍ଛା ଆଚ୍ଛା ନିହାତି ଭାବରେ ଆପଣଙ୍କର ୱାର୍କ ଲୋଡ଼ ବଢ଼ୁଥିବ।
ଆଉ ମୁଁ ଏକୁଟିଆ ଅଛି। ଆଜ୍ଞା।
ଷ୍ଟାଫ୍ ଯେହେତୁ ସର୍ଟେଜ୍ ଅଛନ୍ତି।
ଆଜ୍ଞା।
ଆଚ୍ଛା, ନିହାତି ଭାବରେ ସରକାରଙ୍କୁ ଆପଣ ରିକ୍ୱେଷ୍ଟ କରିବେ ଯେ ଷ୍ଟାଫ୍ ନିହାତି ଫିଲ୍ଅପ୍ କରାଯାଉ ଆଉ ଯେଉଁ ପାଖରେ ଯେଉଁ ଚାପ ରହୁଛି ତାହା ବି କମିପାରିବ। ସାର୍, ଆମେ ବେଳେବେଳେ ଦେଖୁଛୁ ବର୍ତ୍ତମାନ ଇ ଲାଇବ୍ରେରୀ ବା ଇ ପାଠାଗାର ବା ଇଲେକ୍ଟ୍ରୋନିକ୍ସ ପାଠାଗାର ଡେଭଲପ୍ ହେଲାଣି, ଆଉ ସେଇଟା ଯଦି ଆପଣ ଆଶଙ୍କା କରୁଛନ୍ତି କି ଆମ ଜିଲ୍ଲାରେ ଏହା ହେବା ଦରକାର ବୋଲିକିରି?
ସରକାର ଦେଲେ, ଦୃଷ୍ଟି ଟିକେ ଦେଲେ ଆଉ ଟିକେ ଭଲ ହୁଅନ୍ତା।
ନିହାତି ଭାବରେ ଭାଇ କହୁଛନ୍ତି ଯେ ୱାର୍କ ଲୋଡ଼ କମିପାରିବ, ଇ ପାଠାଗାର ଦ୍ୱାରା ସାଇନ୍ସ, ଟେକ୍ନୋଲୋଜି, କମର୍ସକୁ ଡେଭଲପ୍ କରାଯାଇପାରିବ। କନ୍ଧମାଳ ଜିଲ୍ଲା ଯେମିତି ଗୋଟେ ଇ ଲାଇବ୍ରେରୀ ତିଆରି ହେଇଛି, ବୌଦ୍ଧ ଜିଲ୍ଲା ବି ସେପରି ବାସନା, ସେପରି ସ୍ୱପ୍ନକୁ ଦେଖୁ ବୋଲି ସେ କହୁଛନ୍ତି। ସାର୍, ଆମେ ବର୍ତ୍ତମାନ ଦେଖୁଛୁ ଯେ ଆପଣ ପାଖାପାଖି ଓଡ଼ିଆ ପେପର ଫଲୋ କରୁଛନ୍ତି। ଆମେ ବେଳେବେଳେ ଅନୁଭବ କରୁଛୁ ଯେ ଇଂଲିଶ ଲାଙ୍ଗୁଏଜ୍ ଏକ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍, ପାଖାପାଖି ୱାର୍ଲଡର 80% କଣ୍ଟ୍ରି କଭର କରୁଛନ୍ତି। ତେଣୁ ଆପଣ ଯେଉଁ ଇଂଲିଶ କିଛି ମାଗାଜିନ୍ ଏଠିକି ସାର୍ ଆସୁଛି କି ସାର୍?
ଆଉଛି।
କ'ଣ କ'ଣ ଆସୁଛି?
ଜିକେ ଷ୍ଟୁଡ଼ିଓ, କମ୍ପିଟିସନ୍ ରିଫ୍ରେସର। ଏମିତି ତିନିଟା ଆସୁଛି।
ଆଚ୍ଛା ଆଚ୍ଛା ଯାହାକି ଆମେ ଅନୁଭବ କରୁଛୁ ଯେ
ନିଯୁକ୍ତି ଖବର ଆଉଛି, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆଉଛି।
ଆଚ୍ଛା ଆଚ୍ଛା କମ୍ପିଟେଟିଭ୍ ଭାଇ ଭଉଣୀମାନେ କିଛି ସାର୍ ଆସୁଛନ୍ତି କି ସାର୍, ଯେଉଁମାନେ କି ଓଏସ୍, ଆଇଏସ୍ ବା ରେଲୱେ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏମିତି କମ୍ପିଟେଟିଭ୍?
ପିଲାମାନେ ଆଉଛନ୍, ଦୁଇ ତିନି ଚାରିଟା ଖଣ୍ଡେ ଆଉଛନ୍।
ଆଚ୍ଛା ଆଚ୍ଛା ତାଙ୍କର ସାର୍ ପ୍ରୋସେସ୍ କେମିତି ରହିଛି ତାଙ୍କର ଆମର?
ଅଛନ୍ତି ଗୋଟେ ଭାଇ ଟିକେ ନେବେ।
ଆଚ୍ଛା, ସିଏ ତଥ୍ୟ ଦେବେ।
ଆଜ୍ଞା।
ନିହାତି ଭାବରେ ଜଣେ ଭାଇ କହୁଥିଲେ ଯେ ଯଦି କର୍ମଚାରୀ ସିଏ ଅଛନ୍ତି, ତାଙ୍କୁ ୱାର୍କ ଲୋଡ଼ ବଢ଼ୁଛି, ତେଣୁ ପୋଷ୍ଟିଂ କରିବାର ଜରୁରୀ ରହିଛି। ଏହା ସୁନ୍ଦର ମତବାଦ ସାର୍, ଆପଣଙ୍କୁ ଧନ୍ୟବାଦ ସାର୍। ବର୍ତ୍ତମାନ ଆମେ ଦେଖାଉଛୁ ବୌଦ୍ଧ ଜିଲ୍ଲାର ଲାଇବ୍ରେରୀ ପାଠାଗାର। ଏ ସୁନ୍ଦର ଦୃଶ୍ୟ ଆପଣ ଦେଖନ୍ତୁ। ପୁସ୍ତକ ବିନା ଗୋଟିଏ ସଭ୍ୟତା ଓ ସଂସ୍କୃତି ବିକାଶ କରିବା ଅସମ୍ଭବ, ଏହା ହିଁ ପ୍ରମାଣ କରୁଛି। ରହିଛି ଅଜସ୍ର ବହି, ଏହାକୁ ଶ୍ରୀବୃଦ୍ଧି କରିବା ପାଇଁ ରହିଛି ଅନେକ ପ୍ରକାର ଏବଂ ପ୍ରସାର। ଆପଣମାନେ ଦେଖିପାରୁଥିବେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଯାହା ଓଡ଼ିଆ ସାହିତ୍ୟର ଏକ ବଳିଷ୍ଠ ଗ୍ରନ୍ଥ। ଏହା ସହିତ ରହିଛି ଅନେକ ସାହିତ୍ୟର ସମ୍ଭାର। ଆପଣମାନେ ଦେଖିପାରୁଛନ୍ତି, ଛୋଟ ହେଲେ ବି ଅନେକ ପୁସ୍ତକର ଗନ୍ତାଘର ରହିଛି ଏହି ବୌଦ୍ଧ ଜିଲ୍ଲା ପାଠାଗାର। ଆମେ ଆପଣଙ୍କୁ ପ୍ରତିଟି ସେଲ୍ଫ ଦେଖାଉଛୁ। ଏହି ଭିଜୁଆଲ ବୟାନ କରୁଛି, ନିହାତି ଭାବରେ ଏହାର ଶ୍ରୀବୃଦ୍ଧିର ଆବଶ୍ୟକତା ରହିଛି। ଯଦି ଆମେ ପଡ଼ୋଶୀ ଜିଲ୍ଲାକୁ କମ୍ପେୟାର କରିବା, ତାହେଲେ ଏହାର ବିକାଶ ନିହାତି ଭାବରେ ଅପେକ୍ଷା କରୁଛି ଆଉ କିଛି। ବର୍ତ୍ତମାନ ଆମେ ଆଉ ଜଣେ ଭାଇଙ୍କୁ ଭେଟିବା, ତାଙ୍କର ପରିଚୟ ମାଗିବା, ଏହାର ବିକାଶ ଏବଂ ଶ୍ରୀବୃଦ୍ଧି ବିଷୟରେ ସେ କିଛି ମତ ରଖିବେ। ସାର୍, ଆପଣ ନାଁ ଟିକେ ଦେବେ?
ପ୍ରତ୍ୟୁଷ କୁମାର ପଟ୍ଟନାୟକ।
ଆଚ୍ଛା ସାର୍, ଆପଣ କେଉଁ ପଦବୀରେ ବର୍ତ୍ତମାନ ଅଛନ୍ତି ସାର୍?
ମୁଁ ଏବେ +3 ସେକେଣ୍ଡ ଇୟର୍ ପଢ଼ୁଛି। ଆଉ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରୁଛି, OAS IAS ପାଇଁ ପ୍ରିପେୟାର କରୁଛି।
ବର୍ତ୍ତମାନ ଜଣେ ଏଥିରେ ଆପଣ ଜଣେ ପାଠକ?
ଆଜ୍ଞା।
ଆଚ୍ଛା ସାର୍, ବର୍ତ୍ତମାନ କ'ଣ ଆପଣ ଅନୁଭବ କରୁଛନ୍ତି ଯେ ପାର୍ଟିକୁଲାର ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସିଭିଲ୍ ସର୍ଭିସ୍ ଆପିରେଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ବହୁତ ପାଠାଗାର ସଫିସିଏଣ୍ଟ ରିସୋର୍ସ ଦେଇପାରୁଛି ଆପଣଙ୍କୁ?
ସାର୍, ଯୁଧିଷ୍ଠିର ଭାଇଙ୍କ ଉଦ୍ୟମ କ୍ରମେ ତ ଆମେ ମାଗାଜିନ୍ ପାଇପାରୁଛୁ। ଯେଉଁ ଯେମିତିକି ସେ କହିଲେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ତାପରେ banking services, current affairs, competition refresher, ଠିକ୍ ସେମିତି ଜିଏସ୍ ବୁକ୍ ଯାକ ଏଠି ରଖିଲେ ଟିକେ ମାନେ ଟିକେ ମାନେ ଜେନେରାଲ ଷ୍ଟଡିଜ୍ ବୁକ୍ ଯାକ ରଖିଲେ ଟିକେ ମାନେ ବେଟର ଆଉଟପୁଟ୍ ଆସିପାରିବ।
ବେଟର ଆଉଟପୁଟ୍ ଆସିପାରିବ।
ଯେମିତି ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ପିଲାମାନେ ଏଫୋର୍ଡ କରିପାରୁନାହାନ୍ତି, ଏଠି ଆସିକି ଏଠି ପଢ଼ିପାରିବେ ଆରାମସେ।
ଆଚ୍ଛା ଆଚ୍ଛା
ମାନେ ପୁରା ସିଭିଲ ସର୍ଭିସ ଏକ୍ଜାମ ଓରିଏଣ୍ଟେଡ୍ ଜିନିଷ ପ୍ରାୟ ରଖିଲେ ଏଠି ବହୁତ ପିଲା କମ୍ପିଟେଟିଭ୍ ଏକ୍ଜାମ ପ୍ରିପେୟାର କରୁଛନ୍ତି, ପାଉନାହାନ୍ତି।
ଆଚ୍ଛା ଆଚ୍ଛା ଆପଣ କେଉଁ ଷ୍ଟ୍ରିମ୍ରେ ପଢ଼ୁଛନ୍ତି ବର୍ତ୍ତମାନ, ଆର୍ଟ୍ସ, ସାଇନ୍ସ, କମର୍ସ ଭିତରୁ?
ମୁଁ ବଟନୀ, ମାନେ ସାଇନ୍ସ ଷ୍ଟ୍ରିମ୍।
ବଟନୀ ସାଇନ୍ସରେ ଆପଣ କରୁଛନ୍ତି। ଆଚ୍ଛା, ସିଭିଲ୍ ସର୍ଭିସ୍ ପରୀକ୍ଷା ଏକ୍ଜାମ୍ ଦେବା ପାଇଁ ଆପଣଙ୍କର କେବେ ମାନସିକତା ଡେଭଲପ୍ ହେଲା, ମେଣ୍ଟାଲି କେତେ ଆପଣ ପ୍ରିପାରେସନ୍ ହେଲେ, କେମିତି ଜାଣିଲେ ଏକୁ ଭଲ ପ୍ରୋସେସ୍ ବୋଲିକିନା?
ସାର୍, +2 ସେକେଣ୍ଡ ଇୟର ମୋର ମାନେ ଇଚ୍ଛା ହେଲା ଦେଶ ପାଇଁ କିଛି କରିବାର, ମାନେ ସମାଜ ପାଇଁ କିଛି କରିବାର, ସିଭିଲ ସର୍ଭିସ ପାଇଁ।
ସୋସାଇଟି ଓରିଏଣ୍ଟେସନ୍ ଯାହା କୁହାଯାଉଛି। ଆଚ୍ଛା। ତେଣୁ ବର୍ତ୍ତମାନ ଆପଣ ଅନୁଭବ କରୁଛନ୍ତି ଯେ ଏ ବୌଦ୍ଧ ରହିଥିବା ଯେଉଁ ପାଠାଗାର, ଏ ପାଠାଗାରର ଆଉ ଟିକେ ଡେଭଲପମେଣ୍ଟ ହେବା ଦରକାର।
ହଁ, ଡେଭଲପମେଣ୍ଟ ନିହାତି ହେବା ଦରକାର। ଦେଖନ୍ତୁ, ଯେମିତିକି ମାନେ 8 ବଜେ ଆମର କୋଚିଂ ଆରମ୍ଭ ହେଇଯାଉଛି। ତାପରେ ପୁଣି ଆଜି ଆମ ଛୁଟି ଅଛି ବୋଲି ମୁଁ ଏଠିକି ଆସିପାରିଛି, ନହେଲେ ପ୍ରାୟ ଆସେ। କିନ୍ତୁ ଯେମିତି ଯୁଧିଷ୍ଠିର ଭାଇଙ୍କ ଉପରେ ସବୁ ୱାର୍କଲୋଡ଼ ପଡ଼ିଯାଉଛି, ସେଥିପାଇଁ ସନ୍ଧ୍ୟାରେ ଏଇଟା ଟିକେ ଖୋଲିବା ଦରକାର। ମାନେ 5, 4, 5, ମାନେ ମିନିମମ୍ 5 ପର୍ଯ୍ୟନ୍ତ ବନ୍ଦ କରି ହେଇଯିବା ଦରକାର।
ଆଚ୍ଛା ଆଚ୍ଛା
ସେଥିପାଇଁ
ତେଣୁ ଆପଣ କହିବା କଥା ଯେ ଆଉ ଟିକେ ଯଦି ଏଟାକୁ ଡେଭଲପ୍ କରାଯାଏ ଆଉ ଅଧିକ କମ୍ପିଟେଟିଭ୍ ବହି ରଖାଯାଏ, ତାହେଲେ ବେଟର ଆଉଟପୁଟ୍ ଆସିପାରିବ। ପାଖାପାଖି ଆପଣ କେତେ ଭାଇ ଭଉଣୀ ପ୍ରତ୍ୟେକ ଦିନ ଏଠିକି, କ'ଣ ଆପଣଙ୍କ ପାଇଁ ସୂଚନା ରହିଛି?
ଆସୁଛନ୍ତି ସବୁ କମ୍ପିଟେଟିଭ୍ କର୍ଣ୍ଣର ପିଲା, ଯେମିତିକି ଓଟିଇଟି ଏକ୍ଜାମ୍ ଦେବା ପାଇଁ ମାନେ ପ୍ରିପେୟାର ହେଉଛନ୍ତି। ତାପରେ ସିଭିଲ୍ ସର୍ଭିସ୍ ପାଇଁ ଆମେ 2 ଜଣ ଆସୁଛୁ, ଆଉ ବାକି ସର୍ଭିସ୍ ପାଇଁ ଆମେ ସେ 4 ଜଣ ଖଣ୍ଡେ ଆସୁଛନ୍ତି ସେମିତି।
ଟିକେ ମୁଁ ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ IT sector ବହୁତ ଫାଷ୍ଟ ହେଇଯାଇଛି। ପାଖାପାଖି ଆମେ ଦେଖିବା ଇନଷ୍ଟାଗ୍ରାମ, ଫେସବୁକ୍, ତାପରେ Google engine, YouTube channel, lots of resource ରହିଛି। ତଥାପି ଆପଣଙ୍କର ଏଇ ପାଠାଗାର ବା ବର୍ତ୍ତମାନ ପାଠାଗାର କ'ଣ ଆବଶ୍ୟକତା ରହିଛି, ସେ ବିଷୟରେ କ'ଣ ମତ ରଖିବେ?
ସାର୍, ନିହାତି ଭାବରେ ଆବଶ୍ୟକତା ରହିଛି। ରିସେଣ୍ଟ ଇୟରରେ ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫୋକସ୍ କରିଛନ୍ତି ନା ଆମେ ପେପରଲେସ୍ ୱାର୍କ ପ୍ରତି ବେଶୀ ଧ୍ୟାନ ଦେବା ପାଇଁ।
ଆଚ୍ଛା ଆଚ୍ଛା
ପେପରଲେସ୍ ମାନେ paperless technology, paperless policing, paperless education, paperless life, ଏମିତି ପେପରଲେସ୍ ଲାଇବ୍ରେରୀ ବି ସେଥିରେ ଇନଭଲ୍ଭ ଅଛି।
ଆଚ୍ଛା ଆଚ୍ଛା
ସେମିତି ଯେମିତି ଆପଣ ଦେଖନ୍ତୁ, ଆମ କେନ୍ଦ୍ରାପଡ଼ାର ଇ ଲାଇବ୍ରେରୀ କି
କନ୍ଧମାଳ e-library,
କି ସୋନପୁରର ବି ଲାଇବ୍ରେରୀ ହଉ, ଏବେ ସାର୍ ରିସେଣ୍ଟ କଣ୍ଟ୍ରିବ୍ୟୁସନ ଚାଲିଛି ସେଠି।
ଓକେ ଓକେ
ସେମିତି ଆମ ମାନେ ସେମ୍ ଟାଇପ୍ର ପାୱାର ପଏଣ୍ଟ ଟାଇପ୍ର ଆମ ବୌଦ୍ଧରେ ବି ସେମିତି ଦାବି ରହିଛି।
ହେବାର ଆବଶ୍ୟକତା ରହିଛି। ଆଚ୍ଛା, ବର୍ତ୍ତମାନ ଯେଉଁ ଆମେ ଦେଖୁଛୁ, ବର୍ତ୍ତମାନ ବହୁତ ଦିନର ପାଠାଗାର ରହିଛି। ବେଳେବେଳେ ଆମେ ଦେଖୁଛୁ ସ୍ପେଶାଲ ବ୍ରାଞ୍ଚ ରହିବା ଦରକାର, ଇ ପାଠାଗାର ବା ପାଠାଗାର ସ୍ପେଶାଲ ଅଫିସ୍ ରହିବା ଦରକାର। କିନ୍ତୁ ଆମେ ଦେଖୁଛୁ ଯେ ପବ୍ଲିକ ରିଲେସନ୍ ସହିତ ଏହାକୁ ମିଶାଇ ଦିଆଯାଇଛି। ଏହା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି ଆଜ୍ ଏ ଓଏଏସ୍ ଆସ୍ପିରାଣ୍ଟ ବା କମ୍ପିଟେଟିଭ୍ ଆସ୍ପିରାଣ୍ଟ ହିସାବରେ?
ଡିଆଇପିଆର ଦେଖନ୍ତୁ, ତାଙ୍କର ବି ମାନେ ୱାର୍କଲୋଡ଼ ଅଛି, ମାନେ ସେମାନେ ମାନେ ଟାଇ ଅପ୍ କରିପାରୁନଥିବେ କାଳେ। ମାନେ ଆଜ୍ଞା।
ମେନ୍ ପାୱାର କମ୍ ରହୁଛି। ମେନ୍ ପାୱାର କମ୍ ଥିବ ଯୋଉ ମର୍ଜ କରାଯାଇଛି।
Merge କରାଯାଇଛି।
ଏହା ଆପଣଙ୍କ କହିବା କଥା।
ଆଜ୍ଞା।
ନିହାତି ଭାବରେ ସୁନ୍ଦର।
କିନ୍ତୁ ସେପାରେଟ୍ ହେବା ଦ୍ୱାରା, ସେପାରେଟ୍ ହେବା ପାଇଁ ଆବଶ୍ୟକ, ନିହାତି ଆବଶ୍ୟକ। କାହିଁକି ମାନେ ସେମାନେ ମାନେ ଫୋକସ୍ ଅଧିକା ଦେଇପାରିବେ। ମାନେ ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ହେଲେ ଫୋକସ୍ ଅଧିକା ଦେଇପାରିବେ ଆମ ମାନେ ଏଇ ଯୋଉ ମେଟେରିଆଲ୍ସ ପ୍ରତି।
ଆଚ୍ଛା ଆଚ୍ଛା ନିହାତି ଭାବରେ ଆମେ ବର୍ତ୍ତମାନ ଓଡ଼ିଶା ଭିଜନ ଟିଭି ତରଫରୁ ଏ ପ୍ରୋଗ୍ରାମ ଆମେ କରୁଛୁ।
ସେମିତି।
ବେଳେବେଳେ ଆମେ ବହୁତ କନ୍ଧମାଳ ଜିଲ୍ଲାରେ ଶିକ୍ଷାର ବିକାଶ କରିବା ପାଇଁ ଅନେକ ହେଲ୍ପଲାଇନ୍ ଲଞ୍ଚ କରାଯାଇଛି। ଆପଣଙ୍କ ପାଖରେ ନଜର ରହିଛି କି କିଛି ହେଲ୍ପଲାଇନ୍ ବହୁତ କନ୍ଧମାଳ ପାଇଁ କାମ କରୁଛି, ଏ ଯେଉଁ କମ୍ପିଟେଟିଭ୍ ଭାଇମାନଙ୍କୁ ଅପଡ଼େଟ୍ କରିବା ପାଇଁ? ସେମିତି ସୂଚନା ପାଖରେ ଅଛି ବୋଧେ, ଆପଣ ଡାଉଟ୍ ଅଛନ୍ତି। ଆମେ ଆପଣଙ୍କୁ ସୂଚନା ଦେବୁ ଆଜି ଯେ ନିହାତି ଭାବରେ ଗୋଟେ ହେଲ୍ପଲାଇନ୍ କାମ କରୁଛି ବହୁତ କନ୍ଧମାଳ ପାଇଁ। ଯେଉଁ ଭାଇ ଭଉଣୀମାନେ କମ୍ପିଟେଟିଭ୍ ପ୍ରିପାରେସନ୍ ହେଉଛନ୍ତି ବା ଫେଲର ହେଉଛନ୍ତି, ରିଜନ୍ କ'ଣ ରହିଛି, ସେମାନେ କେମିତି ଅପରେସନ୍ କରିବେ ଟେକ୍ସଟ ବହିକୁ ମାନେ ଯେଉଁ ବହିକୁ, ଏ ପୁରା ତମାମ ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ସୁନ୍ଦର ମତାମତ ଦେଉଥିଲେ ଜଣେ ଭାଇ ଯେ ଜଣେ ପାଠକ ହିସାବରେ ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ମତ ରଖିଲେ ଯେ ସେ ଚାହୁଁଛନ୍ତି ନିହାତି ଭାବରେ ବୌଦ୍ଧ ଜିଲ୍ଲାରେ ରହିଥିବା ଏଇ ପାଠାଗାର, ଇ ପାଠାଗାର ହେଉ, ପର୍ଯ୍ୟାପ୍ତ ରିସୋର୍ସ ରହୁ, କମ୍ପିଟେଟିଭ୍ ପାଇଁ ଯାହା ବି ସୁଯୋଗ ରହିଛି ତାକୁ ଅଧିକ ସକ୍ରିୟ କରିବା ପାଇଁ ସେ ରିକ୍ୱେଷ୍ଟ କରୁଛନ୍ତି ପ୍ରଶାସନିକକୁ। ଏହା ସହିତ ଅନ୍ୟ ଭାଇମାନଙ୍କ ମତାମତ ଆମେ ଦେଖିଲେ, ଯାହା ନିହାତି ଭାବରେ ଏହା ଲୋକ ଲୋଚନକୁ ଆସିପାରିବ। ଓଡ଼ିଶା ଭିଜନ ଟିଭି ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଲୋକାଭିମୁଖୀ ହେବା ସହିତ ବୌଦ୍ଧ ଜିଲ୍ଲାରେ ରହିଥିବା ଏଇ ପାଠାଗାରକୁ ଆମେ ଅଧିକ ବିକଶିତ ଭାବରେ କିଛି ଦିନ ପରେ ଦେଖିବାକୁ ଚାହୁଁଛୁ। Thanks for watching this program by Odisha Vision TV. Shri Santosh Kumar Dalabehera, correspondent, Tikabali. Thanks for watching this program.